ବିକ୍ରମାଦିତ୍ୟଙ୍କ ଫଟୋ ତ ଆପଣ ଜାଣିଛନ୍ତି, ସମ୍ବିଧାନରେ ଥିଲା, ତାଙ୍କୁ ମାନ୍ୟତା ଦିଆହେଇଥିଲା। ୟୁରୋପ, ଆମେରିକା, ମୁସଲିମ କଣ୍ଟ୍ରି, ରୁଷିଆ ଉପରେ ପଡ଼ିବ, କିମ୍ ଜୋଙ୍ଗ ଉପରେ ପଡ଼ିବ, ତାଇୱାନ ଉପରେ। ନକ୍ସଲ ରହିଲେ ଧର୍ମାନ୍ତରଣ ହେଉଥିଲା ସବୁ ଟ୍ରାଇବାଲରେ, ଗୋଟିଏ ନକ୍ସଲ ଆଉ ରହିବେନି, ସବୁ ତକ ସରେଣ୍ଡର କରିବେ ଆଉ ସଫା ହେଇଯିବେ। ତେଣୁକରି ସନାତନ ଧର୍ମ, ହିନ୍ଦୁ ଧର୍ମ ଏବେ ଉତ୍ଥାନ ହେବ। ବାକି ହେଲା ମକା ମଦିନାରେ ଯେଉଁ ମହାଦେବ ଅଛନ୍ତି, ତାଙ୍କର ଟିକେ ତୃତୀୟ ନେତ୍ର ଏବେ ଖୋଲି ଯାଇଛି, ତାଙ୍କ ତ୍ରିଶୂଳଟା ଟିକେ ଏଇନା ଉଠେଇ ଦେଇଛନ୍ତି ଉପରକୁ। New India, Make in India ମୋଦିଙ୍କର ଯେଉଁ ଚାଲିଥିଲା, ଏବେ ସେଇ ଇଏରେ ସବୁ ଚାଲିବ। ଭାରତ ବହୁତ ଆଗେଇ ଆଗେଇ ଚାଲିବ। ଯେମିତି ଥିଲା ଅଖଣ୍ଡ ଭାରତ, ସବୁ ପୁଣି ସେ ଅଖଣ୍ଡ ଭାରତ ହେଇଯିବ। ପ୍ରତାଲିଟପଦ ପିତାଙ୍ଗୀ ସବ୍ରତୁ ଘରାଟ ସପରା ଖଡ଼ଗନ୍ଦି ବରକତି ଖରପର ହୁଙ୍କାର ବିଜତ ଭବା ଖର୍ବା ନୀଳା ବିଶାଳ ପିଙ୍ଗଳ ଜଟା ଜୁଟେ ନଗରୀ ଜୁତମ ଜାଡ଼େ ନ କବଳ କର୍ତୁ ଜଗତ ହନ୍ତିଗ୍ରତରାଶୟମ। ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ, ଓଡ଼ିଶାବାସୀକି ନମସ୍କାର। ମୀନ ଶନି, ଏବେ ଯେଉଁ ମୀନ ରାଶିକି ଶନି ଚଳନ ହେଲା, ମୀନ ହେଲା ପାଣିରେ ରହିବେ ମାଛ, ମୀନ ନା ହେଲା ସଂସ୍କୃତରେ ମାଛ, ମାଛ ପାଣିରେ ରହିବ, ପାଣିକି ଶନି ଗଲେ, ତେଣୁକରି ଜଳରେ ବିପର୍ଯ୍ୟୟ ସୃଷ୍ଟି କରାଇବ ଶନି। ଏଇଟା ହେଉଛି ସୂର୍ଯ୍ୟ ପରାଗ। ଏଇଟା ୟୁରୋପରେ ପଡ଼ିବ, ଆମେରିକାରେ ପଡ଼ିବ, ମୁସଲିମ କଣ୍ଟ୍ରି ଉପରେ ପଡ଼ିବ। ୟୁରୋପ, ଆମେରିକା, ମୁସଲିମ କଣ୍ଟ୍ରି ଆଉ ଏପଟେ ଆଣ୍ଟାର୍କଟିକା ସାଙ୍ଗରେ ରୁଷିଆ ଉପରେ ପଡ଼ିବ, ଆଉ କିମ୍ ଜୋଙ୍ଗ ଉପରେ ପଡ଼ିବ, ଉତ୍ତର କୋରିଆ ଉପରେ ଏଇଟା ପଡ଼ିବ, ଦକ୍ଷିଣ କୋରିଆରେ ପଡ଼ିବ, ତାଇୱାନ ଉପରେ ଇଏ ସୂର୍ଯ୍ୟ ପରାଗଟା ପଡ଼ିବ। ପାଞ୍ଚ ଛଅଟା ଗ୍ରହ ଗୋଟେ ରାଶିରେ ରହିଲେ ସେ ସମୟରେ 27/12 ରେବତୀ ନକ୍ଷତ୍ର ମୀନ ରାଶି ସେଦିନ ଚାଲିଥିଲା। 29 ମାର୍ଚ୍ଚ 2025ରେ ଏଇ ଯେଉଁ ଗ୍ରହ ଚଳନ ହେଲା, ଗ୍ରହ ଚଳନଟା ଭାରତ ଉପରେ ଆର ଆଂଶିକ ପ୍ରଭାବ ରହିଲା, କିନ୍ତୁ ୟୁରୋପଟା ଟୋଟାଲି ତେହେସ ନେହେସ ହେଇଯିବ, ୟୁରୋପ କିଛି ରହିବନି। ଆଉ ଏଇ ସମୟରେ କ'ଣ ହେଲା ନା, ଗୋଟେ ସୁପରନୋଭା ଭାରତର ପୃଥିବୀର ଆକ୍ସେସ୍ ସାଙ୍ଗରେ ଆସିଗଲା, ମାନେ ଛଅଟା ଗ୍ରହ ସାଙ୍ଗରେ ଗୋଟେ ସୁପରନୋଭାର ଇଫେକ୍ଟଟା ପଡ଼ିଗଲା ପୃଥିବୀ ଉପରେ। ସେ ସୁପରନୋଭାର ଇଫେକ୍ଟଟା ଯେଉଁ ପଡ଼ିଲା, ଟାଇଟାନିକ୍ ପ୍ଲେଟ୍ଟା ଏପଟ ସେପଟ ଏଇନା ହେବ। ଏଇଟା ଆଗରୁ କହିଥିଲି ଆପଣଙ୍କୁ, ବରୁଣେଇ ପାହାଡ଼ରେ ଆମର ଯେଉଁ ଚାଲିଛି ମିଟିଂ ଘୋଷ୍ଟମାନଙ୍କରେ, ସେତେବେଳେ ବି କହିଥିଲି ଯେ 2025ରେ ଟାଇଟାନିକ୍ ପ୍ଲେଟ୍ଟା ଏପଟ ସେପଟ ହେବ, ତେଣୁକରି ଓଡ଼ିଶାରେ ଭୂକମ୍ପ ହେବ, ଭୁବନେଶ୍ୱରରେ ଭୂକମ୍ପ ହେବ, ଭୁବନେଶ୍ୱରରେ ଭୂକମ୍ପ ହେବ, ଓଡ଼ିଶାରେ ଭୂକମ୍ପ ହେବ, ତାଳଚେରରେ ଭୂକମ୍ପ ହେବ, ସମ୍ବଲପୁର ପଟକୁ ଭୂକମ୍ପ ହେବ। ତେଣୁକରି ଭୂକମ୍ପ ଭୟ ଓଡ଼ିଶାକୁ ବହୁତ ଅଛି। ତା ସହିତ ମିଆଁମାରଟା ପୁରା ଚାଲିଯିବ। ଯେଉଁଠି ଯବନମାନେ ଅଛନ୍ତି, ଯେଉଁ ଯେଉଁ କଣ୍ଟ୍ରିରେ ଯବନମାନେ ଅଛନ୍ତି, ସେଗୁଡ଼ା ସବୁ ସଫା ହେଇଯିବେ, କାରଣ ଯବନକୁ ଆଉ ରଖିବନି। ଯବନ ମିଶନାରୀ ଦୁଇଟା ଉପରେ ଏ ଗ୍ରହର କୋପ ଦୃଷ୍ଟି ବେଶୀ ରହୁଛି। ଯବନ ଆଉ ମିଶନାରୀ ସୋସାଇଟି ଉପରେ ଆର ବେଶୀ କୋପ ଦୃଷ୍ଟିଟା ଶନି ରହୁଛି। ଛଅଟା ଗ୍ରହ ଯେଉଁ ଗୋଟେ ରାଶିରେ ରହିଗଲା, ଏଇଟା ପ୍ରୋବ୍ଲେମ୍ କରାଉଛି। ଏଠି କ'ଣ ରହିଗଲା ନା, ବୃଷ ରାଶିରେ ଏପଟେ ବୃହସ୍ପତି ରହିବାକୁ, ଏପଟେ ମିଥୁନ ରାଶିରେ ମଙ୍ଗଳ ରହିବାକୁ, କନ୍ୟା ରାଶିରେ କେତୁ ରହିବାକୁ, ବାକି ଗ୍ରହ ରହିଲା ଛଅଟା, ରବି, ଶୁକ୍ର, ବୁଧ, ରବି, ବୁଧ, ଶୁକ୍ର, ଶନି, ମଙ୍ଗଳ, ଇଏ କେତୁ, ଏମାନେ ଚନ୍ଦ୍ର ସବୁ ରହିଗଲେ ମୀନ ରାଶିରେ। ତେଣୁକରି ପୃଥିବୀଟା ବର୍ତ୍ତମାନ ଏପଟ ସେପଟ, ସେ ସୁପରନୋଭାଟା ଯେହେତୁ ତାର ଗ୍ରାଭିଟିଟା ପୃଥିବୀ ଉପରେ ବି ପଡ଼ୁଛି, ପୃଥିବୀର ଟାଇଟାନିକ୍ ପ୍ଲେଟ୍ ଏପଟ ସେପଟ ହେବ, ସମୁଦ୍ର ବାରମ୍ବାର ଆସିବ, ଭୂକମ୍ପ ବାରମ୍ବାର ହେବ, କେଉଁଠି କେତେବେଳେ ହେବ, ପୃଥିବୀଟା ଫାଟିଯିବ ଖଣ୍ଡ ଖଣ୍ଡ ହେଇକି, ତାର କିଛି ଠିକଣା ନାହିଁ। କେଉଁଠି ଜଙ୍ଗଲ ହେଇକି ସେଠି ଗୋଟେ ନଦୀ ହେଇଯିବ, ପାହାଡ଼ଟା ନଦୀ ହେଇଯିବ, ନଦୀ ସମୁଦ୍ର ଭିତରେ ଗୋଟେ ପାହାଡ଼ ପଳାଇ ଆସିବ, ଏମିତି ସବୁ ଓଲଟା ସିଧା ହେବ। ତେଣୁକରି ଗ୍ରହ ନକ୍ଷତ୍ର ସ୍ଥିତିଟା ବର୍ତ୍ତମାନ ଭଲ ନାହିଁ। ମେଷ ରାଶି ପାଇଁ ସମୟଟା ବହୁତ ଖରାପ ରହିଛି, ବୃଷ ରାଶି ପାଇଁ ସମୟଟା ଭଲ ରହିଛି, ମିଥୁନ ରାଶି ପାଇଁ ଭଲ ରହିଛି, କର୍କଟ ରାଶି ପାଇଁ ଭଲ ରହିଛି, ସିଂହ ରାଶି ପାଇଁକା ସମୟଟା ଭଲ ନାହିଁ, କନ୍ୟା ରାଶି ପାଇଁକା ସମୟଟା ନର୍ମାଲ ରହିବ, ତୁଳା ରାଶି ପାଇଁ ଭଲ ରହିଛି, ବିଛା ରାଶି ପାଇଁ ବହୁତ ଭଲ ରହିଛି, ଧନୁ ରାଶି ପାଇଁ ଖରାପ ରହିଛି, ମକର ରାଶି ପାଇଁ ଭଲ ରହିଛି, କୁମ୍ଭ ରାଶି ପାଇଁ ଭାରି ଖରାପ ରହିଛି ଇଏ ସୂର୍ଯ୍ୟ ପରାଗର ପ୍ରଭାବଟା। ତେଣୁକରି ବାରମ୍ବାର ଆକ୍ସିଡେଣ୍ଟ ହେବ। ଆଉ ଯେଉଁଗୁଡ଼ାକ ସବୁ ନକ୍ସଲା ଗୁଡ଼ା ଯେଉଁ ଥିଲେ, ସେଗୁଡ଼ା ସବୁ ସଫା ହେଇଯିବ, ଗୋଟିଏ ନକ୍ସଲ ଆଉ ରହିବେନି, ସବୁତକ ସରେଣ୍ଡର କରିବେ ଆଉ ସଫା ହେଇଯିବେ। କାରଣ ନକ୍ସଲକୁ ଭାରି ଆଫେକ୍ଟ କରାଇବ। ନକ୍ସଲଟା ହେଉଛି ମିଶନାରୀର ବି ଟିମ୍, ତେଣୁକରି ବି ଟିମ୍ ଆଉ ରହିବେନି, ପୁରା ସଫା ହେଇଯିବ। ତା ବଳରେ ମିଶନାରୀ ମାନେ ଯେଉଁ ଡେଉଁଥିଲେ, ଧର୍ମାନ୍ତରଣ କରୁଥିଲେ, ଏମାନଙ୍କର ଫିନିଶ ହେଇଯିବ କାମ, ଏମାନେ ଆଉ ଧର୍ମାନ୍ତରଣ କରିବେ। ନକ୍ସଲ ରହିଲେ ଧର୍ମାନ୍ତରଣ ହେଉଥିଲା ସବୁ ଟ୍ରାଇବାଲରେ, କନ୍ଧମାଳରେ ଆଉ ନକ୍ସଲ ରହିବେନି, ସଫା, ଧର୍ମାନ୍ତରଣ ବି ସଫା। ତେଣୁକରି ଆଉ ଏତେ ଧର୍ମାନ୍ତରଣ ପାଇଁକା ଏତେ ଚିନ୍ତା କରିବା ଦରକାର ନାହିଁ, ଶନି ତାକୁ ସବୁ ଠିକଣା କରିଦେବ। ଶନି ବର୍ତ୍ତମାନ ଦୁଇଟା ଜିନିଷ ଉପରେ, ଦୁଇଟା ରିଲିଜନରେ ଦୁଇଟା ପନ୍ଥ ଉପରେ ଏଇନା ପ୍ରଭାବ ପକାଇବ। ଦୁଇଟା ହେଲା, ଗୋଟେ ହେଲା ମିଶନାରୀ, ଗୋଟେ ହେଲା ଯବନ, ଦୁଇଟା ଉପରେ ମାନେ ଫିନିଶ କରିଦେବ ଶନି। ଏ ଯେଉଁ ଛଅ ଗ୍ରହ କୂଟ ହେଇଛି, ତାପରେ ସୁପରନୋଭାଟା ପୁରା ପୃଥିବୀକି ପୁରା ଆକ୍ସେସ୍ କରୁଛି, ଗୋଟିଏ ଉପରେ ତାର ଗ୍ରାଭିଟିଟା ପକାଉଛି, ମାନେ ପୃଥିବୀ ଖଣ୍ଡ ଖଣ୍ଡ ହେଇଯିବ। ଯେଉଁଠି ଏମାନେ ବାସ କରୁଛନ୍ତି, ଯେଉଁ ଯେଉଁ ସବୁ ମାନେ ଏଗୁଡ଼ା ସବୁ ଭାରତରେ, ଆଗରୁ ତ ଭାରତରେ ଥିଲା ଅଖଣ୍ଡ ଭାରତ, ରାଜା ବିକ୍ରମାଦିତ୍ୟ, ବିକ୍ରମାଦିତ୍ୟଙ୍କ ଫଟୋ ତ ଆପଣ ଜାଣିଛନ୍ତି, ସମ୍ବିଧାନରେ ଥିଲା, ତାଙ୍କୁ ମାନ୍ୟତା ଦିଆହେଇଥିଲା, କିନ୍ତୁ ତାକୁ ହଟେଇ ଦେଇଛି, ତାକୁ ହଟେଇ ଦେଇଛି। ବିକ୍ରମାଦିତ୍ୟଙ୍କର ଯେଉଁ ମାନେ ଭାରତବର୍ଷ ଥିଲା, ଜାଭା, ସୁମାତ୍ରାଠୁ ଶ୍ରୀଲଙ୍କା, ମିଆଁମାର ଏଗୁଡ଼ା ସବୁ ଥିଲା, ଚାଇନାରୁ ଅଧେ ଥିଲା, ସେଟା ଇରାନ ଥିଲା, ସିରିଆର ଅଧା ଥିଲା।
ଏଗୁଡ଼ା ସବୁ ଯେମିତି ଥିଲା ଅଖଣ୍ଡ ଭାରତ, ସବୁ ପୁଣି ସେ ଅଖଣ୍ଡ ଭାରତ ହେଇଯିବ। ଆ ଭିତରେ ଯେଉଁଗୁଡ଼ା ସବୁ ପଶିକି ଅଛନ୍ତି, ମାନେ ମ୍ଲେଚ୍ଛ ଆଉ ଯବନ, ଏଗୁଡ଼ା ସବୁ ସଫା ହେଇଯିବ। ଏଇଟା ଯେଉଁ ଘରେ ଥିବେ ତାଙ୍କ ଘର ସବୁ ପାତାଳକୁ ପଳାଇବ, ସେଠି ସବୁ ସମୁଦ୍ର ମାଡ଼ି ଆସିବ କିମ୍ବା ସେଇଟା ସବୁ ପାତାଳ ଭିତରେ ସେ ପୁରା ପଶିଯିବ ଭୂକମ୍ପ ହେଇକି। ତେଣୁକରି ଯେଉଁଠି ସେ ହିନ୍ଦୁମାନଙ୍କ ସନାତନ ଧର୍ମ କିଛି ଅସୁବିଧା ନାହିଁ। ଏମାନଙ୍କ ଯେଉଁଠି ଅଛନ୍ତି ଆଙ୍କର କିଛି ଅସୁବିଧା ହେବ ନାହିଁ। ଆଙ୍କୁ ତ ଶନି ମହାରାଜ ଦେଖୁଛନ୍ତି, ହିନ୍ଦୁମାନଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ତେଣୁକରି ସନାତନ ଧର୍ମ, ହିନ୍ଦୁ ଧର୍ମ ଏବେ ଉତ୍ଥାନ ହେବ। ବାକି ହେଲା ମକା ମଦିନାରେ ଯେଉଁ ମହାଦେବ ଅଛନ୍ତି, ତାଙ୍କର ଟିକେ ତୃତୀୟ ନେତ୍ର ଏବେ ଖୋଲିଯାଇଛି ମକା ମଦିନା ମହାଦେବଙ୍କର। ମହାଦେବ ଏ ବର୍ତ୍ତମାନ ଚାହୁଁଛନ୍ତି ଯେ ଯବନ ଆଉ ସେ ଯେଉଁ ଆଉ ଗୋଟେ ରହିଲା ଯେଉଁ ବାକି ମିଶନାରୀ, ଏମାନଙ୍କୁ ଟିକେ ଫିନିଶ୍ କରିଦେବାକୁ। ସେ ମହାଦେବ ଟିକେ ରାଗି ଯାଇଛନ୍ତି, କ୍ରୋଧାନ୍ୱିତ ହେଇଛନ୍ତି। ତାଙ୍କ ତ୍ରିଶୂଳଟା ଟିକେ ଏଇନେ ଉଠେଇ ଦେଇଛନ୍ତି ଉପରକୁ। ତାଙ୍କ ତୃତୀୟ ନେତ୍ର ଖୋଲିଛି, ତ୍ରିଶୂଳଟା ଧରିକି ତାଣ୍ଡବ ନୃତ୍ୟ ବର୍ତ୍ତମାନ କରୁଛନ୍ତି। ତେଣୁକରି ଏମାନେ ସବୁ ଏବେ ତାଣ୍ଡବ କରିବେ। ଶିବ ଯେମିତି ଯେମିତି ଡେଇଁବେ, ଯେଉଁ ଯେଉଁ ଢଙ୍ଗରେ ଐ ଉଣୁ ରୁଲୋକେ ତାର ଚତୁର୍ଦ୍ଦଶ ଛନ୍ଦ ଯେଉଁ ବାହାରିଥିଲା, ଏମାନେ ବି ବିଭିନ୍ନ ପ୍ରକାର କରିବେ। କେଉଁଠି ନିଆଁ ଲଗେଇଦେବେ, କେଉଁଠି ଟ୍ରେନ୍ ଆକ୍ସିଡେଣ୍ଟ କରିବେ, ବସ୍ ଆକ୍ସିଡେଣ୍ଟ କରିବେ, ନଦୀରେ ବସ୍କୁ ପକାଇଦେବେ। ଆଉ ଟିକେ ଯବନମାନଙ୍କ ବସ୍ରେ ଟିକେ ଆପଣ ଯିଏ ହିନ୍ଦୁମାନେ ଟିକେ ସାବଧାନ ରହିବେ। ଏନେ ମିଶନାରୀ ଆଉ ଯବନ ଦୁଇଟାକୁ ବହୁତ ଉତ୍ପାତ କରିବେ, କାରଣ ଶନିର କୋପ ଦୃଷ୍ଟି ତାଙ୍କ ଉପରେ ପଡ଼ୁଛି। ତେଣୁକରି ଟିକେ ସନାତନ ଧର୍ମ ଲୋକମାନେ ଟିକେ ସାବଧାନ ରହିବେ। ଯେଉଁଠି ଆପଣ ଗୋଲ ଟୋପି ବାଲାଙ୍କୁ ଦେଖିବେ, ଟିକେ ସାବଧାନ ହେଇକି ଆପଣ ଟିକେ ଯିବା ଆସିବା ରାସ୍ତାରେ କଲେ ଆପଣଙ୍କୁ ଭଲ। ସେମାନଙ୍କଠୁ ଯଥାସମ୍ଭବ ଟିକେ ସତର୍କତା ଅବଲମ୍ବନ ଆପଣମାନେ କରିବେ, ହେଲେ ଆପଣଙ୍କ ଜୀବନ ସେଫ୍ ରହିବ। କାରଣ ଏମାନେ ଏବେ ରେଲ ଦୁର୍ଘଟଣା ବାରମ୍ବାର କରିବେ, ରେଲ ଟ୍ରାକରୁ ଖସିବ, ରେଲରେ ନିଆଁ ଲଗେଇଦେବେ, ବସ୍ରେ ନିଆଁ ଲଗେଇଦେବେ, ଅଗ୍ନିକାଣ୍ଡ ବାରମ୍ବାର କରିବେ, ଆକ୍ସିଡେଣ୍ଟ କରିବେ, ଆଉ ନାନା ପ୍ରକାର ବିପ୍ଳବ କରିବେ, ଉପଦ୍ରବ କରିବେ। କାରଣ ଶନିର ଡାଇରେକ୍ଟ ଇମ୍ପାକ୍ଟଟା ତାଙ୍କର ପଡ଼ୁଛି ତ ସୁପରନୋଭାର। ତେଣୁ ସେମାନଙ୍କର ମୁଣ୍ଡ ଆଉ କାମ କରିବନି, ଖାଲି ଇତସ୍ତତଃ ଏପଟ ସେପଟ ହେବେ। ତାଙ୍କର ଯେଉଁ ଥିଲା ଅନ୍ଧା କାନୁନ ଯେଉଁ ଥିଲା 1860ରୁ, ଯେଉଁ ସବୁ ବ୍ରିଟିଶ ଯେଉଁ ସବୁ IPC ଲଗେଇକି ରଖିଥିଲା, ସେଗୁଡ଼ା ସବୁ ଏବେ ଫିନିଶ୍ ହେଇଯିବ। ଏବେ ନୂଆ ସମ୍ବିଧାନ ଚାଲିବ, ସବୁ ନୂଆ ନୂଆ ସବୁ ଭାରତ ଯେମିତି ମାନେ New India, Make in India ମୋଦିଙ୍କର ଯେଉଁ ଚାଲିଥିଲା, ଏବେ ସେଇ ଇଏରେ ସବୁ ଚାଲିବ। ଭାରତ ବହୁତ ଆଗେଇ ଆଗେଇ ଚାଲିବ, ସନାତନ ଧର୍ମ ବହୁତ ଆଗେଇ ଆଗେଇ ଚାଲିବ। ଗୋଟେ ଧର୍ମ ଆଗେଇକି ଚାଲିବ ମାନେ ସବୁବେଳେ ତ ଜାଣିଛନ୍ତି, ରାମ ରାବଣ ରହିବ, କଂସ କୃଷ୍ଣ ରହିବା, ହିରଣ୍ୟକଶିପୁ ପ୍ରହ୍ଲାଦ ରହିବ। ତେଣୁକରି ବର୍ତ୍ତମାନ ସମୟଟା ଟିକେ ଘଡ଼ସନ୍ଧିର ସମୟ। ତେଣୁକରି ଆପଣଙ୍କୁ ଗ୍ରହ ଚଳନରେ ଏତିକି ସାବଧାନ କରୁଛି, ଆପଣମାନେ ଟିକେ ଭଗବାନ ବିଷ୍ଣୁଙ୍କର ଯେଉଁ ଥିଲା 24 ଅବତାର, 24 ଅବତାରକୁ ଟିକେ ଧ୍ୟାନ କରିବେ। ଆଉ 24 ଅକ୍ଷର ମନ୍ତ୍ର ହେଲା ଗାୟତ୍ରୀ, 24 ଅକ୍ଷର ଗାୟତ୍ରୀ, 24 ଅକ୍ଷର ଭଗବାନ ବିଷ୍ଣୁ, ବିଷ୍ଣୁଙ୍କର ଗାୟତ୍ରୀ ମନ୍ତ୍ରଟା ଉଚ୍ଚାରଣ କରନ୍ତୁ, ବିଷ୍ଣୁଙ୍କର ଶରଣାପନ୍ନ ହୁଅନ୍ତୁ।